ହୋଇଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅସୁରଗଡ଼ ମହୋତ୍ସବ। ସକାଳୁ ସ୍ଥାନୀୟ ଦେଉଳିଠାରେ ଥିବା କଙ୍କାଳୀ ଦେବୀପୀଠରେ ରୀତିନୀତିରେ ପୂଜା ପାଠ ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ ଶୋଭାଯାତ୍ରା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଉଳିରୁ ବାହାରି ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିବା ସହ ମନମୁଣ୍ଡା ତେଲନଦୀ କୂଳରେ ଥିବା ଅସୁରଗଡ଼ ମଞ୍ଚରେ ପହଞ୍ଚିଥିଲା। ଏହି ସାଂସ୍କୃତିକ ଶୋଭାଯାତ୍ରାରେ 15ଟି ସାଂସ୍କୃତିକ ଦଳ ଅଂଶଗ୍ରହଣ କରିଥିଲେ। ପରେ ସନ୍ଧ୍ୟାରେ କଳାକାରଙ୍କ ନୃତ୍ୟ ଓ ଗୀତରେ ଦୁଲୁକି ଉଠିଥିଲା ସାଂସ୍କୃତିକ ମଞ୍ଚ।
ଅସୁରଗଡ଼ ମହୋତ୍ସବ ଆମେ ପହଲା ଥର ଲାଗି ଆଇଛୁଁ। ଆମକୁ ବହୁତ ଭଲ ଲାଗୁଛେ, ଅଡ଼ିଏନ୍ସ ବହୁତ ବଢ଼ିଆ ଅଛନ୍ ଆଉ ଆମ ଡ୍ୟାନ୍ସ ବି ବହୁତ ଏନ୍ଜୟ କରୁଥିଲେ। ଆଉ ଆମେ ଡାଲଖାଇ ନୃତ୍ୟ କଲୁ, ଯେନ୍ଟାକି ଅଡ଼ିଏନ୍ସ ଦେଖିକରି ବହୁତ ଖୁସ୍ ହେଲେ। ବହୁତ ଭଲ ଲାଗୁଛେ ଆମକୁ ଇନକେ ଆସିକରି। ଆମକୁ ପହଲା ଥର ଲାଗି ନିମନ୍ତ୍ରଣ କରାହେଇଛି।
ଲୋକ ମହୋତ୍ସବରେ ଆଜି ପ୍ରାୟ 15ଟି ସାଂସ୍କୃତିକ ଦଳ ତାଙ୍କର କଳା ନୈପୁଣ୍ୟତା ପ୍ରଦର୍ଶନ କରିଥିଲେ। ରାଜ୍ୟ କୋଣ ଅନୁକୋଣରୁ ଆସିଥିଲେ। ଲୋକମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସହିତ ଅନ୍ୟାନ୍ୟ ଯେଉଁ ପ୍ରାୟ 170ଟି ଷ୍ଟଲ୍ ଖୋଲା ହେଇଯାଇଛି, ଯେଉଁଥିରେ ସୁସ୍ୱାଦୁ ଖାଦ୍ୟ ସହିତ ବିଭିନ୍ନ ଘର ଉପକରଣ ଏବଂ ସବୁ ଲୋକମାନେ କିଣିପାରିବେ। ତା ବାଦେ ମୀନା ବଜାର ମଧ୍ୟ ପଡ଼ିଛି।
ଅସୁରଗଡ଼ ମହୋତ୍ସବ ସଭାପତି ଆଶିଷ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ବୌଦ୍ଧ ବିଧାୟକ ସରୋଜ ପ୍ରଧାନ, ବୀର ମହାରାଜପୁର ବିଧାୟକ ଇଞ୍ଜିନିୟର ରଘୁନାଥ ଜଗଦଲା ପ୍ରମୁଖ ଯୋଗଦେଇ ସାଂସ୍କୃତିକ ବାର୍ତ୍ତା ଦେଇଥିଲେ। ପରେ ପରେ କଳାକାରଙ୍କ ଲୋକନୃତ୍ୟ ଓ ଗୀତର ତାଳେ ତାଳେ ଝୁମି ଉଠିଥିଲେ ଦର୍ଶକ। ଶୀତୁଆ ରାତିର ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ଉପସ୍ଥିତ ଦର୍ଶକ ଏସବୁ ନୃତ୍ୟ ଗୀତର ଭରପୁର ମଜା ନେଇଥିଲେ। ମହୋତ୍ସବ ପଡ଼ିଆରେ ଆୟୋଜିତ ମୀନା ବଜାର ଓ ପଲ୍ଲୀଶ୍ରୀ ମେଳା ବି ପାଲଟିଛି ଦର୍ଶକଙ୍କ ଆକର୍ଷଣର କେନ୍ଦ୍ର।
ଏନ୍ତା ସୁଯୋଗ ପାଇକି ନିଜକେ ବହୁତ ଧନ୍ୟ ମନେ କରସୁଁ ଆମେ। ଏନ୍ତା ସୁଯୋଗ ପାଇବାର୍ ଲାଗି ହିଁ ଆମେ ଇ ଦିନକେ ଜୁଗି ରହିଥିସୁଁ ଯେ କେନ୍ ଜାଗାରେ ଲୋକ ମହୋତ୍ସବ ହଉ, ଆମକୁ ଇନଭାଇଟ୍ କରୁନ୍, ଆମକୁ ଡାକୁନ୍ ଯେ ଆମେ ବହୁତ ସୁନ୍ଦର ସୁନ୍ଦର ନାଚ ଗୀତ ଦେଖେଇ ପାରମୁ, ଆମର ପ୍ରଦର୍ଶନ ମାନେ ପବ୍ଲିକକେ ଦେଇପାରମୁ, ତାଙ୍କର ମନ ମୋହି ପାରମୁ, ତାଙ୍କୁ ଖୁସି କରିପାରମୁ। ଆର୍ ହେଥିର୍ ଲାଗି ବୋଲିକିରି ଆଜି ଇ ଜାଗାରେ ପରଫର୍ମାନ୍ସ କରିକିରି ଆମେ ବହୁତ ଖୁସି।
ଆମର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ଉଦ୍ଦେଶ୍ୟରେ ଏ ମହୋତ୍ସବ ଆୟୋଜନ ହେଇଛି, ନିଶ୍ଚିତ ଭାବରେ ଏହାଦ୍ୱାରା ଆମ ଭିତରେ ଏକତା, ଭାଇଚାରା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିପାରିବ ଏବଂ ଗୋଟିଏ ଜାଗାରେ ବିଭିନ୍ନ ପ୍ରକାର ସାମଗ୍ରୀ କିଣାବିକା କରିବାର ଏକ ଅବସର ମିଳିବ।
ଲୋକନୃତ୍ୟ ଓ ଗୀତର ମହାପାର୍ବଣ ଅସୁରଗଡ଼ ମହୋତ୍ସବ ସ୍ଥାନୀୟ କଳାକାରଙ୍କୁ ମଞ୍ଚ ପ୍ରଦାନ କରିବା ସହ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛି। ବୌଦ୍ଧ କଣ୍ଟାମାଳରୁ ରାଜେଶ ଠେଲାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।